ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ଆଶ୍ୱିନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅପରପକ୍ଷର ଚତୁର୍ଦ୍ଦଶ ଦିନ। ସ୍ୱର୍ଗତ ପିତାମାତା ଓ ପିତୃ ତଥା ମାତୃପୁରୁଷଙ୍କର ଆଶୀର୍ବାଦ ପାଇବା ପାଇଁ ଜଳଦାନ କରିବା ଉଚିତ। ମହାଳୟା ଦିନ ତିଳତର୍ପଣ ସହିତ ଶ୍ରାଦ୍ଧକର୍ମ ଇତ୍ୟାଦି କରି ପୁତ୍ର ସନ୍ତାନର କର୍ତ୍ତବ୍ୟ ପାଳନ କରିବା ଉଚିତ। ଆଜି ଶିବ ଉପାସ ସହିତ ବେଳା ପରିକ୍ରମା କରାଯାଏ। ଆଜି ମହାଗ୍ରହ ଚନ୍ଦ୍ର ସିଂହ ରାଶିରେ ରହିବେ। ଦିବା 9:42 ପର୍ଯ୍ୟନ୍ତ ସାଧ୍ୟ ଯୋଗ, ତାପରେ ଶୁଭ ଯୋଗ। ଏସବୁ ଯୋଗରେ ଶିଶୁ ଜନ୍ମ ହେଲେ ସମସ୍ତ ଶୁଭ ତଥା ସୁନ୍ଦର, ସୁଖୀ ଇତ୍ୟାଦି ହେବାର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ମୃତେ ଏକପାଦ ପୁଷ୍କର ଦୋଷ, ସନ୍ଧ୍ୟା 5:07 ପରେ ଦୁଇ ପାଦ ପୁଷ୍କର ଦୋଷ। ଭୂମି ତିଳକାଞ୍ଚନ ଦାନ କରଣୀୟ। ପ୍ରଥମ ରଜ ଦର୍ଶନରେ ସନ୍ଧ୍ୟା 5:07 ପରେ 7 ମାସ ଗଣ୍ଡଦୋଷ, ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ଆଉ ଗୋଟିଏ ଦିନ ପରେ ଆଶ୍ୱିନ ଅମାବାସ୍ୟା, ମହାଳୟା ଶ୍ରାଦ୍ଧ, ପିତୃପକ୍ଷର ସମାପ୍ତି। ତାପରେ ଆରମ୍ଭ ହେବ ଦେବୀପକ୍ଷ, ନବରାତ୍ର ପୂଜା। 9 ଦିନ ଧରି ମା ଦୁର୍ଗାଙ୍କର ପୂଜା ଓ ଆରାଧନା। ଏହି ପବିତ୍ର ନବରାତ୍ରର ଅବସରରେ ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବ୍ରତ, ପୂଜା ପାଠ, ଜପ, ଧ୍ୟାନ ଓ ସାଧନା ଇତ୍ୟାଦି କରିବା ଉଚିତ। ପ୍ରତ୍ୟେକ ଗୃହରେ ଓ ପ୍ରତ୍ୟେକ ବ୍ୟକ୍ତି ଏହାକୁ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିବା ଉଚିତ। ପୁରାଣ ଶାସ୍ତ୍ରରୁ ଯାହା ଜଣାଯାଏ, ସ୍ୱୟଂ ବ୍ରହ୍ମା, ବିଷ୍ଣୁ ମଧ୍ୟ ଦେବୀଙ୍କ ଆରାଧନା କରିଛନ୍ତି। ଦେବୀ ଭାଗବତରେ ଉଲ୍ଲେଖ ଅଛି, ଯିଏ ମା ଦୁର୍ଗାଙ୍କର ପୂଜା କରେ ସେ ସମସ୍ତ ବିପଦରୁ ମୁକ୍ତ ହୋଇଥାଏ, ସେ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଦୁର୍ଗା ଦୁର୍ଗା ସ୍ମରଣ ମାତ୍ରେ ହିଁ ସମସ୍ତ ବାଧା ଦୂରୀଭୂତ ହୁଏ। ଏହି ପୂଜା ଅତି ସରଳ ଓ ସହଜ ଭାବରେ ଅନୁଷ୍ଠାନ କରିପାରିବେ। ରାମକୃଷ୍ଣ ପରମହଂସ ତାଙ୍କର ଭକ୍ତି ସଙ୍ଗୀତ ମାଧ୍ୟମରେ କହିଛନ୍ତି ଯେ ରାଜସିକ ଓ ତାମସିକ ପୂଜା ଅପେକ୍ଷା ସାତ୍ତ୍ୱିକ ପୂଜା ହିଁ ସର୍ବଶ୍ରେଷ୍ଠ। ଷୋଡ଼ଶ ଉପଚାର ପୂଜାକୁ ରାଜସିକ, ବହୁ ଆଡ଼ମ୍ବର ପୂଜାକୁ ତାମସିକ ଓ ଭକ୍ତି ତଥା ଶ୍ରଦ୍ଧା ସହିତ ପୂଜାକୁ ସାତ୍ତ୍ୱିକ ପୂଜା କୁହାଯାଏ। ତେଣୁ ସାତ୍ତ୍ୱିକ ପୂଜା ଓ ମାନସିକ ପୂଜା ମାଧ୍ୟମରେ ଦେବୀ ଆବାହନୀ କରାଯାଇପାରିବ। ନବରାତ୍ରର ପ୍ରାତଃକାଳରେ ସ୍ନାନାଦି କର୍ମ ଶେଷ କରି ଶୁଦ୍ଧପୂତ ଭାବରେ ମା ଦୁର୍ଗାଙ୍କର ଫଟୋଚିତ୍ର ସହିତ ଘଟ ସ୍ଥାପନ କରି ଅନୁଷ୍ଠାନ ଆରମ୍ଭ କରିପାରିବେ। ପ୍ରତ୍ୟହ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରି ପୂଜାର୍ଚ୍ଚନା କରିପାରିଲେ ଅବଶ୍ୟ ମାତୃ ଆଶୀର୍ବାଦ ମିଳିପାରିବ। ଏହି ସମୟରେ ମା ଦୁର୍ଗାଙ୍କର ସ୍ତୋତ୍ର ପାଠ ସହିତ ମନ୍ତ୍ର ଇତ୍ୟାଦି କରିବା ଆବଶ୍ୟକ। କିଛି ନ କରିପାରିଲେ ଅନ୍ତତଃ ଓಂ ଦୁଂ ଦୁର୍ଗାୟ ନମଃ ମନ୍ତ୍ରକୁ ଜପ କରିବା ଉଚିତ। ଏକ ମାଳା, ତିନି ମାଳା, ପାଞ୍ଚ ମାଳା ଏମିତି ମଧ୍ୟ କରିପାରିବେ। ଆପଣଙ୍କ ଭକ୍ତି ଓ ଶ୍ରଦ୍ଧାର ସହିତ ଯାହା ଇଚ୍ଛା ହେବ ସେଇ ହିସାବରେ ଜପମାଳା କରିପାରିବେ। କିନ୍ତୁ ଏଇ ମନ୍ତ୍ରକୁ ଜପିଲେ ମଧ୍ୟ ଅନେକ କିଛି ଆଶୀର୍ବାଦ ମିଳିବ। ଏହି ପୂଜା ଭକ୍ତି ଓ ଶ୍ରଦ୍ଧା ସହିତ କରିପାରିଲେ ମା ଦୁର୍ଗାଙ୍କର ଆଶୀର୍ବାଦରୁ ସାଧକକୁ ସମସ୍ତ ସୁଖ, ଶାନ୍ତି ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଆଜି ରାହୁକାଳ ଦିବା 8:36ରୁ 10:06 ପର୍ଯ୍ୟନ୍ତ, କାଳବେଳା ଦିବା 4:07ରୁ ସନ୍ଧ୍ୟା 5:37 ପର୍ଯ୍ୟନ୍ତ, ଅମୃତ ବେଳା ଦିବା 10:26 ଠାରୁ 1:37 ମଧ୍ୟରେ, ରାତ୍ର 8:01 ଠାରୁ 10:25 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମରେ ଆଗ୍ରହ ରହିବ ଏବଂ ଭିନ୍ନ ଭିନ୍ନ ଦିଗରୁ ସହଯୋଗ ମଧ୍ୟ ପାଇବେ। ବୃଷ, ଅଯଥା ସମସ୍ୟା ସୃଷ୍ଟି ହୋଇପାରେ, ମୁଣ୍ଡ ଗରମ ରହି ନାନା ଅଶାନ୍ତି ଭୋଗିପାରନ୍ତି। ମିଥୁନ, ସୁଖ ଓ ଶାନ୍ତି ମଧ୍ୟରେ ଦିନଚର୍ଯ୍ୟା ହୋଇପାରେ, ଅର୍ଥାଗମ ମଧ୍ୟ ରହିଛି। କର୍କଟ, ଘାତଚନ୍ଦ୍ର ରହିଛି, ତେଣୁ ମାନସିକ ଭାବେ ଆଘାତ ପାଇପାରନ୍ତି, ସାବଧାନ ରହିବା ଉଚିତ। ସିଂହ, କର୍ମରେ ବ୍ୟସ୍ତ ରହି ସମୟ ପାଇବା କଷ୍ଟକର ହୋଇପାରେ। କନ୍ୟା, ପୂର୍ବ ଦିନର ସମସ୍ୟା ଲାଗି ରହିପାରେ, ବ୍ୟସ୍ତ ଭିତରେ ସମୟ ବିତିପାରେ। ତୁଳା, କର୍ମରେ ଉତ୍ସାହିତ ହେବେ, କିଛିଟା ଲାଭବାନ୍ୱିତ ମଧ୍ୟ ହୋଇପାରନ୍ତି। ବିଛା, ସହକର୍ମୀଙ୍କ ସହଯୋଗ ଆନନ୍ଦ ଦେଇପାରେ, କର୍ମରେ ଅଧିକ ଉତ୍ସାହିତ ହୋଇପାରନ୍ତି। ଧନୁ, ଦିନଟି ସୁଖ ଓ ଶାନ୍ତି ମଧ୍ୟରେ ବିତିପାରେ, କିଛି ଅର୍ଥାଗମର ସୁଯୋଗ ମଧ୍ୟ ରହିପାରେ। ମକର, ଘାତଚନ୍ଦ୍ର ରହିଛି, ମନ ଓ ଶରୀରରେ ଆଘାତ ଲାଗିପାରେ, ସାବଧାନ ରହିବା ଉଚିତ। କୁମ୍ଭ, ଶାରୀରିକ ଅସୁସ୍ଥତା ରହିପାରେ, ମାନସିକ ଭାବେ ଟିକେ ଭାଙ୍ଗି ପଡ଼ିପାରନ୍ତି। ମୀନ, ବୈବାହିକ ଜୀବନରେ କିଛିଟା ଆନନ୍ଦ ଅନୁଭବ କରିବେ, ସୁଖ ଓ ଶାନ୍ତିରେ ଦିନଚର୍ଯ୍ୟା। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।